ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ପ୍ରକାଶ ଚନ୍ଦ୍ର ମହାପାତ୍ର। ମୁଁ ଏଇ ସନକୁଳ ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ।
ଆଜି ଦୁର୍ଘଟଣା ବିଷୟରେ କ'ଣ କହିବେ?
ଦୁର୍ଘଟଣାଟା ଆଜ୍ଞା ଏଇ ଘଣ୍ଟେ ଦେଢ଼ ଘଣ୍ଟା ପୂର୍ବରୁ ହେଇଥିଲା ଦୁର୍ଘଟଣାଟି, ଯେଉଁଟାକି ଗାଡ଼ି ସିଧା ଡାଇରେକ୍ଟ, ମାନେ ଗଡ଼ାଣିଟା ଉପରେ ଗୋଟେ ଗଡ଼ାଣି ଆଉ ଟର୍ନିଂଟା ଅଛି, ଗାଡ଼ି ଡାଇରେକ୍ଟ ଆସୁଛି, ଘର ଭିତରେ ଆସିକି ମାଡ଼ କରିଥିଲା। ସେଇ ଘର ଭିତରେ ବି ଲୋକ ଥିଲେ, ଯିଏକି ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଥିଲେ ଘର ଭିତରେ। ସ୍ୱାମୀଟା ତାଙ୍କ ଟିକେ ମସ୍ତିଷ୍କ ବିକୃତ ଓ ସ୍ତ୍ରୀ ପନିପରିବା କାଟୁଥିଲେ। ଆଉ ଗାଡ଼ିଟା ଏମିତି ଦୁର୍ଘଟଣା ଆସିକି ହେଲା ଯେ ତାଙ୍କ ଉପରେ ମଧ୍ୟ ବି ପୁରା କାନ୍ଥ ସହ ମାଡ଼ି ବସିଲା, ଯାହାକି ସେମାନେ ଅଳ୍ପକେ ତାଙ୍କ ଜୀବନ ବଞ୍ଚି ଯାଇଥିଲା। ବାରମ୍ବାର ଏ ଏରିଆରେ ଏହିପରି ଦୁର୍ଘଟଣା ହେଉଛି, କିନ୍ତୁ କୌଣସି ସରକାରୀ କର୍ମଚାରୀ ହେଉ କି ପ୍ରଶାସନ ହେଉ, ଏ ଦୁର୍ଘଟଣା ପ୍ରତି କେହି ହେଲେ ବି ମଧ୍ୟ ଭ୍ରୂକ୍ଷେପ କରୁନାହାନ୍ତି। ଆପଣ ଏଇ କିଛି ଦିନ ତଳେ ଏଇଠି ଆଉ ଗୋଟେ ଏବେ ଦୁର୍ଘଟଣା ଘଟିଥିଲା, ଗୋଟେ ବାଇକ୍ ଚାଳକଙ୍କ ଦୁର୍ଘଟଣା ହେଇଥିଲା। ମୁଖ୍ୟ ଦୁର୍ଘଟଣାର କାରଣଟା ଯାହା ଆମେ ଆପଣଙ୍କୁ କହୁଛୁ, ସନକୁଳ ପଞ୍ଚାୟତ ପୁରା ଷ୍ଟାର୍ଟିଂ ପଏଣ୍ଟରୁ ଦୁଇ ଦୁଇଟା ମଦ କାଉଣ୍ଟର। ମଦ କାଉଣ୍ଟର ଏମିତି ଜାଗାରେ ଅଛି କି ଲୋକମାନେ ଯିଏ ଯାହାର ପିଉଛନ୍ତି ମଦ, ଡାଇରେକ୍ଟ ଗାଡ଼ି ଧରିକି ଆସୁଛନ୍ତି, ଯାହାଫଳରେ କି ଭୟଙ୍କର ଦୁର୍ଘଟଣା ଗୋଟେ ଏଇ ସନକୁଳ ଏରିଆରେ ହେଉଛି। ଆଉ ଗୋଟେ ହେଉଛି ପୁରା ଗଡ଼ାଣି ଏରିଆଟା, ପୁଣି ଟର୍ନିଂଟା ହମ୍ପସ ନଥିବା ଯୋଗୁଁ ଗଡ଼ାଣିଟାରେ ପୁରା ଗାଡ଼ି ଲୋକେ 70, 80, 90 ସ୍ପିଡ଼ରେ ଧରି ପଳେଇ ଆସୁଛନ୍ତି, ପୁରା ଡାଇରେକ୍ଟ ଟର୍ନିଂଟା ବୁଲୁଛନ୍ତି। ହମ୍ପସ ମଧ୍ୟ ନଥିବା ଯୋଗୁଁ।